ବିହାର ରାଜନୀତିରେ ମହା ଟ୍ୱିଷ୍ଟ। ମାତ୍ର 8 ବର୍ଷରେ ବଦଳିଗଲା ଭାଗ୍ୟ। ଲାଲୁଙ୍କ ଶିଷ୍ୟ, ନୀତିଶଙ୍କ ଟେନସନ, ଏବେ ବିଜେପିର ସମ୍ରାଟ। ପଗଡ଼ି ଶପଥରୁ ମୁଖ୍ୟମନ୍ତ୍ରୀ ସିଂହାସନ। ବିହାରରେ ପଦ୍ମ ଫୁଟାଇଲେ, ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେଲେ। ରାଜନୀତିର ଚେସ୍ ବୋର୍ଡରେ କେତେବେଳେ କିଏ କାହାକୁ ମାତ୍ ଦେବ, ତାହା କେହି କହିପାରିବେ ନାହିଁ। ଗୋଟିଏ ସମୟରେ ଯିଏ ଥିଲେ ଲାଲୁ ଯାଦବଙ୍କ ଖାସ୍, ଯିଏ ନୀତିଶ କୁମାରଙ୍କ ଶିବିରରେ ବି କାଟିଥିଲେ ସମୟ, ଆଜି ସେ ପାଲଟିଛନ୍ତି ବିହାରର ନୂଆ ବସ୍। ମାତ୍ର 8 ବର୍ଷ ତଳେ ଗେରୁଆ କ୍ୟାମ୍ପରେ ଏଣ୍ଟ୍ରି ମାରିଥିଲେ, ଆଉ ଆଜି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ବିହାରର ସିଂହାସନରେ ବସିଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ବିହାରର ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ କଥା। ସମାଜବାଦୀ ନେତା ସକୁରି ଚୌଧୁରୀଙ୍କ ପୁଅ ସମ୍ରାଟ ନିଜ ରାଜନୈତିକ ଇନିଂସ ଆରମ୍ଭ କରିଥିଲେ ଲାଲୁଙ୍କ ଆରଜେଡିରୁ। ରାବଡ଼ି ଦେବୀଙ୍କ ସରକାରରେ ସବୁଠୁ କମ ବୟସର ମନ୍ତ୍ରୀ ହେବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ଜେଡିୟୁ ଏବଂ ଜିତନ ରାମ ମାଝୀଙ୍କ ଏଚଏଏମ୍ ପାର୍ଟି ଦେଇ 2018 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। ସ୍ୱର୍ଗତ ସୁଶୀଲ କୁମାର ମୋଦି ହିଁ ତାଙ୍କୁ ବିଜେପିକୁ ଆଣିଥିଲେ। ବିଜେପିକୁ ଆସିବା ପରେ ସମ୍ରାଟ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ପ୍ରଦେଶ ଉପାଧ୍ୟକ୍ଷରୁ ଆରମ୍ଭ କରି ପଞ୍ଚାୟତ ରାଜମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପରେ 2023ରେ ବିହାର ବିଜେପିର ମଙ୍ଗ ଧରିଥିଲେ। ତାଙ୍କର ଆକ୍ରମକ ଶୈଳୀ ଏବଂ ମହାମେଣ୍ଟ ଉପରେ ଲଗାତାର ପ୍ରହାର ତାଙ୍କୁ ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରିୟ ପାତ୍ର କରିଥିଲା। 2024ରେ ଉପମୁଖ୍ୟମନ୍ତ୍ରୀ ହେବା ପରେ 2025ରେ ବିଧାନସଭା ନିର୍ବାଚନ ତାଙ୍କରି ନେତୃତ୍ୱରେ ଲଢ଼ିଥିଲା ଦଳ। ଫଳାଫଳ, ଏନଡିଏର 202 ସିଟ୍ରୁ ଏକାକୀ ବିଜେପି ହାତାଇଲା 89 ସିଟ୍। ଏହା ତାଙ୍କ ଦକ୍ଷତାର ପ୍ରମାଣ ଥିଲା। ଏନଡିଏ ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଗୃହ ବିଭାଗ ଛଡ଼ାଇ ନିଜ ପାଖରେ ରଖିଥିଲେ ସମ୍ରାଟ। ଅପରାଧୀଙ୍କ ପିଣ୍ଡଦାନ ଗୟାରେ କରାଯିବ ଭଳି ତାଙ୍କର କଡ଼ା ବୟାନ ତାଙ୍କୁ ଜଣେ ଦବଙ୍ଗ ଗୃହମନ୍ତ୍ରୀର ପରିଚୟ ଦେଇଥିଲା। ମନେ ଅଛି ତ ସେହି ମୁରେଠା ବା ପଗଡ଼ି? ନୀତିଶଙ୍କୁ ଗାଦିଚ୍ୟୁତ ନ କରିବା ଯାଏଁ ପଗଡ଼ି ଖୋଲିବେନି ବୋଲି ମୁଣ୍ଡରେ ବାନ୍ଧିଥିଲେ ଶପଥର ପଗଡ଼ି। ଆଉ ଯେତେବେଳେ 2024ରେ ସମୀକରଣ ବଦଳିଲା, ସେ ଅଯୋଧ୍ୟାରେ ମୁଣ୍ଡନ ହୋଇ ନିଜ ଶପଥ ପୂରଣ କରିଥିଲେ। ଶୂନ୍ୟରୁ ଶିଖର, ନିଜ ବେବାକ ଅନ୍ଦାଜ ଏବଂ ରଣନୀତି ବଳରେ ଆଜି ସେ ବିହାରର ନୂଆ ସମ୍ରାଟ। Bureau report, BTV.